ଦେଶରେ କମିଛି ଦାରିଦ୍ର୍ୟ। ଓଡ଼ିଶାରେ ବି ଦାରିଦ୍ର୍ୟ ହାର 11%କୁ ହ୍ରାସ। ନୀତି ଆୟୋଗର ଏହି ସମ୍ପର୍କିତ ରିପୋର୍ଟ ପ୍ରକାଶ ପାଇବା ପରେ ଅନେକଙ୍କ ମନରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ସତରେ କ'ଣ ଦାରିଦ୍ର୍ୟ ହାର କମିଛି? ଏହାର ସତ୍ୟାସତ୍ୟ ଜାଣିବା ପାଇଁ କନକ ନ୍ୟୁଜ୍ କ୍ୟାମେରା ଟିମ୍ ପହଞ୍ଚିଥିଲା ଭୁବନେଶ୍ୱର ନୀଳାଦ୍ରି ବିହାର ବସ୍ତିରେ। କିଏ ତାସ ଖେଳିବାରେ ବ୍ୟସ୍ତ ଥିଲେ ତ କିଏ ନିଜ ନିଜ କାମ କରିବାରେ ବ୍ୟସ୍ତ ଥିଲେ। ଏହି ଭିଡ଼ ଭିତରେ ଥିଲେ ବନମାଳୀ ନାୟକ। 65 ବର୍ଷୀୟ ବନମାଳୀ ରାଜମିସ୍ତ୍ରୀ ଭାବେ କାମ କରନ୍ତି। ଆଜି କାମ ମିଳିନଥିବାରୁ ଘର ବାହାରେ ବସି ରହିଥିଲେ। ରୋଜଗାର ସନ୍ଧାନରେ 20 ବର୍ଷ ତଳୁ ଗଞ୍ଜାମରୁ ଭୁବନେଶ୍ୱର ଆସିଥିଲେ। ତାଙ୍କ କହିବା କଥା, 20 ବର୍ଷ ଭିତରେ ତାଙ୍କ ମଜୁରୀ ବଢ଼ିଛି ସତ, ହେଲେ ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି।
ଆମେମାନେ ଯାହା ଖଟି ଖିଆ ଲୋକ, ଆଉ କିଏ ଚାକିରି ବାଲା ତ ନାହିଁ ଏଇଠି। କିଏ ଟେଣ୍ଟ କାମକୁ ଯାଉଛି, କିଏ ବାଲି ମସଲା କାମକୁ ଯାଉଛି, କିଏ କେଉଁ କାମ କରୁଛି, ସେଇ ହିସାବରେ ଚଳୁଛି। ତା ବଞ୍ଚିବ କୁଆଡ଼ୁ ଆଜ୍ଞା, କହୁନାହାନ୍ତି?
ବନମାଳୀ ନାୟକ ଗୋଟିଏ ଉଦାହରଣ ହୋଇପାରନ୍ତି, କିନ୍ତୁ ଏହି ବସ୍ତିର ଅନେକ ଲୋକଙ୍କ ସମାନ ଅବସ୍ଥା। ଅନ୍ୟପଟେ ନୀତି ଆୟୋଗର ରିପୋର୍ଟ କହୁଛି, ଗତ 9 ବର୍ଷ ଭିତରେ ଭାରତରେ କମିଛି ଗରିବଙ୍କ ସଂଖ୍ୟା। ରାଜ୍ୟର ଦାରିଦ୍ର୍ୟ ହାର 11.07%କୁ ଖସିଛି। 2013-14ରେ ଏହା ଥିଲା 34.28%। ଓଡ଼ିଶାର 1,02,78,000 ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଜାତୀୟ ସ୍ତରରେ ଦାରିଦ୍ର୍ୟ ହାର 11.28%କୁ ହ୍ରାସ।
24 କୋଟି ଲୋକ ଦରିଦ୍ର ସୀମାରେଖା ତଳୁ ବାହାରିକି ଆଜି ବିକଶିତ ଭାରତ ରାସ୍ତାରେ ଅଛନ୍ତି। ଏଇଟା 9 ବର୍ଷର ମୋଦି ସରକାରର କାମର ପ୍ରତିଫଳନ।
ଓଡ଼ିଶାର ବିଭିନ୍ନ ଯୋଜନା, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଜଏଣ୍ଟଲି ଯେଉଁ ଲୋକଙ୍କ ଉପରେ ପ୍ରଭାବ ପକାଉଛି ଏବଂ ଯେଉଁଥିପାଇଁ ଇନକମ୍ ଜେନେରେସନ୍ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କର ଅନେକ ଗୁଡ଼ିଏ ସୁବିଧା ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚି ପାରୁଛି।
ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଓ ଜୀବନର ମାନ ଏହି ତିନୋଟି ଦିଗକୁ ଦୃଷ୍ଟିରେ ରଖି 12ଟି ମାପଦଣ୍ଡ ଆଧାରରେ ପ୍ରସ୍ତୁତ ହୋଇଥାଏ। ତେବେ ଦାରିଦ୍ର୍ୟ ମାପିବା ପାଇଁ ଏହା ଯଥେଷ୍ଟ ନୁହେଁ ବୋଲି କହିଛନ୍ତି ବିଶେଷଜ୍ଞ।
ଯଦି 25 କୋଟି ଲୋକ ଯାଇଛନ୍ତି ଏବଂ ଆମେ କହୁଛେ 11% ପଭର୍ଟି ଅଛି, 11% ମାନେ ଅଲମୋଷ୍ଟ ଆମେ କହିବା ଯେ 15 କୋଟି ଲୋକ ପଭର୍ଟି ଅଛନ୍ତି। ତାହେଲେ ଆମେ 81 କୋଟି ଲୋକଙ୍କୁ ଆମେ କାହିଁକି ଦେଉଛେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଖାଦ୍ୟ ଦେଉଛେ? ତାମାନେ ଆମର ଗରିବ ଅଛି।
ବର୍ତ୍ତମାନ ତ 84-85% ଲୋକଙ୍କୁ ମାଗଣା ଚାଉଳ, ଇଏ ଟଙ୍କିକିଆ ଚାଉଳ ଦିଆଯାଉଛି। ଆକୁ କାଢ଼ିଦେଲେ ଆହୁରି ଅନେକ ଲୋକଙ୍କର ବିକଳାଙ୍ଗ ରୂପ, ହାଡ଼, ଛାତିର ହାଡ଼ ସବୁ ଦେଖାଦେବ।
ଭାରତରେ ଦାରିଦ୍ର୍ୟ କମୁଥିବା ନେଇ ନୀତି ଆୟୋଗର ରିପୋର୍ଟ କେବଳ ରାଜନୈତିକ ପ୍ରଚାର ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.